ତଳେ ପାଦ ପଦ୍ମ ରେଣୁ ତଳେ ଶରଣ ପ୍ରଭୁ ମହିମା। ଦିନେ ଭ୍ରମଣେ ଗ୍ରାମେ କେ ଦିନେ ରହଣି, ସେଇ ସାଧୁଙ୍କର ଆଶୀର୍ବାଦ ନିଅନ୍ତୁ। ହେ ମୋର ସନ୍ଥ ସମାଜ, ହେ ମୋର ଭକ୍ତ ସମାଜ, ଆସ ସେଇ ଅବ୍ୟକ୍ତ ଅରୂପ ଅନାଦିତ ପରମ ବ୍ରହ୍ମକୁ, ଯେଉଁ ପରମ ପୂଜ୍ୟ ଗୁରୁଦେବ ବିଶ୍ୱନାଥ ବାବାଙ୍କର ଶିଷ୍ୟ, ଯାହାଙ୍କ ଲେଖାରୁ ଉଦ୍ଧୃତ ହୁଏ ବେଦ, ବେଦାନ୍ତ, ଉପନିଷଦ, ଗୀତା, ସେଇ ବାବା ମାନଙ୍କର ଗଣରେ ଥିବା ଆମର ବ୍ରହ୍ମାବଧୂତ ନରୋତ୍ତମ ବାବା ମହୋଦୟ ଇଏ ଜଗତ ଭଗତ ପାଇଁ, ବେଶୀ କରି ଭକ୍ତମାନଙ୍କ ପାଇଁ ରାତିକ ମଧ୍ୟରେ 40 କିଲୋମିଟର, 50 କିଲୋମିଟର ଚାଲି ଚାଲି ଆସୁଛନ୍ତି। ଇଏ ବଡ଼ ଦୁଃଖର କଥା। ସେଭଳି ମହାନ ପୁରୁଷ ଆସି ଏ ଗାଁରେ ବିଜେ କରିଛନ୍ତି। ଆମେମାନେ ଯଦି ସେମାନଙ୍କର ଆଶୀର୍ବାଦ ଭିକ୍ଷା ନ ନେବା।
କଣ କରିବା ପାଇଁ ଦାଦା?
ଗୁରୁ ଦୃଷ୍ଟି କେବେ ହେଲେ ମିଳେ ନାହିଁ, ଯଦି ଭାଗ୍ୟରେ ଥିଲେ ହିଁ ମିଳେ। ଆସନ୍ତୁ, ଆପଣ ବାବାଙ୍କ ଶରଣଗତ ହୁଅନ୍ତୁ ଆଉ ଇଚ୍ଛା ଅନୁସାରେ ଫଳ ପ୍ରାପ୍ତ କରନ୍ତୁ। ଜୀବନରେ କେତେବେଳେ ଏଇ ସମସ୍ୟା ଆସେ ଆଉ ମହିମା ଅଲେଖ ନରୋତ୍ତମ ବାବା ବିରାଜମାନ ଅଛନ୍ତି। ଆସନ୍ତୁ ଭକ୍ତ, ସେମାନଙ୍କ ଶରଣଗତ ହୁଅନ୍ତୁ। ତାଙ୍କ ଦର୍ଶନ ମାତ୍ରକେ ପାପ କଟିଯିବ। ଜଣ ଗ୍ରାମବାସୀ ସମସ୍ତେ ଆସି ଦର୍ଶନ କରନ୍ତୁ, ପ୍ରସାଦ ପାଇକି ଯାଆନ୍ତୁ ଖୁସିରେ। ଆଉ ସବୁ ଭକ୍ତ ଏଇ ମା ମଣ୍ଡପ ଉପରେ ଆସି ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ସେମିତି ଖାଲି ହାତ ଫେରି ଯାଆନ୍ତୁ। ତାଙ୍କ ଦର୍ଶନରେ ବହୁତ ପୁଣ୍ୟ ହେବ, ପାପ କଟିଯିବ, ଧର୍ମର ସ୍ଥାପନ ହେବ, ଜନ୍ମ ମରଣରୁ ମୁକ୍ତ ପାଇବ। ଇଏ ମହିମା ଧର୍ମର ସବୁ ବିଶ୍ୱରେ ଧର୍ମ ଅଛି, ସବୁଠାରୁ ମହତ୍ଵ ବୋଲି କହୁଛନ୍ତି। ଆପଣମାନେ ଆସିକି ବାବାଙ୍କ ଶରଣଗତ ହୁଅନ୍ତୁ ଆଉ ବାବାଙ୍କ ଆଶୀର୍ବାଦ ନିଅନ୍ତୁ। ଏହି ଟିକାକ ଆଶୀର୍ବାଦ ଯୁଗ ଯୁଗ ପାଇଁ ଆପଣଙ୍କର ପାପକୁ କ୍ଷୟ କରିବ ଆଉ ଆପଣ କାଳ ଜୟୀ ହେବେ ବୋଲି ଆମେ ଆଶା କରୁଛୁ। କେତେ ବାବା ଆସନ୍ତି ଏଠିକି, ବହୁତ ଖୁସିରେ ଭଜନ କୀର୍ତ୍ତନ।